କିଛି ଶବ୍ଦର କମ୍ପନ ଓ କିଛି ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ବ୍ରଜରାଜନଗର ବିଧାୟିକା, ବରିଷ୍ଠ ବିଜେପି ନେତ୍ରୀ ଶ୍ରୀମତୀ ରାଧାରାଣୀ ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ରାଧାରାଣୀ ପଣ୍ଡା ଆଜି ବିଧାୟିକା ଅଛନ୍ତି, କିନ୍ତୁ ବିଧାୟିକା ଥିବା ପୂର୍ବରୁ ମଧ୍ୟ ଦୀର୍ଘଦିନ ଧରି ଚର୍ଚ୍ଚାରେ ଥିଲେ। ରାଜନୀତିରେ ଥିଲାବେଳେ, ରାଜନୀତିରେ ନଥିଲାବେଳେ ମଧ୍ୟ ରାଧାରାଣୀ ପଣ୍ଡା କହିଲେ ଜଣେ ଚର୍ଚ୍ଚିତ ନାଁ। କିନ୍ତୁ ଏ ଯେଉଁ ବିଧାୟକ ହେବା ପରେ ଏବେ 2014 ମସିହାରୁ 2019 ମସିହା ପାଖାପାଖି ହେଇଯିବ, ଆପଣଙ୍କର ଟର୍ମ ସରି ସରି ଆସୁଛି। ପ୍ରାୟ 4 ବର୍ଷରୁ ଅଧିକ ସମୟ ଆପଣ ବିଧାୟକ ଭାବରେ କାମ କରିସାରିଲେଣି। କେମିତି ରହିଲା ମ୍ୟାଡ଼ାମ୍ ଆପଣଙ୍କର ରାଜନୈତିକ ଜୀବନ?
ଦେଖନ୍ତୁ, ବିଧାନସଭା ବିଧାୟିକା ନ ହେବା ଆଗରୁ ଲୋକଙ୍କ ସାଙ୍ଗରେ ରହିପାରୁଥିଲି ଏବଂ ଲୋକଙ୍କର ସମସ୍ୟାକୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆଣୁଥିଲି। ଏବଂ ଯେତେବେଳେ ବିଜୁ ଜନତା ଦଳରେ ଥିଲି ଏବଂ ଜନତା ଦଳରେ, ସେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପାଖକୁ ମଧ୍ୟ ଆଣୁଥିଲି, ଆମର ଗଭର୍ଣ୍ଣର ସାର୍ଙ୍କ ପାଖକୁ ବି ଆଣିକି ମୋର ଅଭିଯୋଗ ଜଣାଉଥିଲି ବିଭିନ୍ନ ସମସ୍ୟା।
କିନ୍ତୁ ଏବେ ବିଧାୟିକା ହେବା ପରେ କେମିତି ରହିଲା ଅନୁଭବ?
ଏବେ ବିଧାୟିକା ହେବା ପରେ ଲୋକଙ୍କର ସମସ୍ୟା ଲୋକଙ୍କ ସାଙ୍ଗରେ ତ ମୁଁ ରହିବା ପାଇଁ ବାରମ୍ବାର ଚେଷ୍ଟା କରେ। ଯେତେବେଳେ ବି ବିଧାନସଭା ଥାଏ, ବିଧାନସଭା ସମୟରେ ଲୋକଙ୍କ ସମସ୍ୟା ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରିଥାଏ ଏବଂ ଯେତେବେଳେ ବିଧାନସଭା ନଥାଏ ଲୋକଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରେ। କିନ୍ତୁ ମୋର ଅଞ୍ଚଳ ବ୍ରଜରାଜନଗର ଗୋଟେ ଉପାନ୍ତ ଅଞ୍ଚଳ। ସେ ଅଞ୍ଚଳବାସୀ ସବୁବେଳେ, ଯେହେତୁ ସେ ଅଞ୍ଚଳରେ ଜନପ୍ରତିନିଧି ସରପଞ୍ଚଠୁ ଆରମ୍ଭ କରି ବହୁତ ଅଛନ୍ତି ବିଭିନ୍ନ ଦଳର, କିନ୍ତୁ ଲୋକମାନଙ୍କର ସାଧାରଣ ସମସ୍ୟା ବି ସେମାନେ ସମାଧାନ ନ କରି ପାରୁଥିବାରୁ ମୋତେ ହିଁ ଖୋଜିଥାନ୍ତି ଏବଂ ମୋ ପାଖକୁ ଆସିଥାନ୍ତି।
ନାଇଁ, କିନ୍ତୁ 1995 ମସିହାରୁ, ମାନେ ଆପଣ ବିଧାୟିକା ଭାବରେ ପ୍ରାର୍ଥୀ ହୋଇଥିଲେ 1995 ମସିହାରେ, ବାରମ୍ବାର ଚେଷ୍ଟା କରିଛନ୍ତି, ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ବିଧାନସଭାକୁ ଆସିପାରିନଥିଲେ। 2014 ମସିହାରେ ପ୍ରଥମ ଥର ପାଇଁ ବିଧାନସଭାକୁ ଏଣ୍ଟ୍ରି କଲେ। କିନ୍ତୁ ସେଇ କଥା, ଯେଉଁ ବିଧାନସଭା ବାହାରେ ରହିବା ଆଉ ବିଧାନସଭା ଭିତରେ ରହିବା, ଏଇ ଫରକଟା କ'ଣ ଥିଲା?
ସେଇଟା କହୁଛି, ବର୍ତ୍ତମାନ ଲୋକଙ୍କୁ ସମୟ ଦେଇପାରୁନି, ମୋତେ ସେମାନେ ଖୋଜିଲେ ବି ଟିକେ ସମୟ ଦେଇପାରୁନି। କିନ୍ତୁ ବିଧାନସଭାରେ ମୋର ଯେତେବେଳେ ବିଧାନସଭାକୁ ମୋର ଗୋଟିଏ ସ୍ୱପ୍ନ ଥିଲା ଯେ ମୋର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ଇତିହାସରେ ଏକ ସଫଳ ଏବଂ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ଏବଂ 2014ରେ ନିର୍ବାଚିତ ଥିଲି, ଭାବିଥିଲି ଯେ ମୋ ନିର୍ବାଚନ ମଣ୍ଡଳୀର ବହୁତ ଗୁଡ଼ିଏ ବିକାଶ ହେବ ଏବଂ ସମସ୍ତ ପ୍ରକାର ବିକାଶରେ ଆପଣ ତ ଜାଣୁଛନ୍ତି, ମୁଁ ପ୍ରତ୍ୟେକ ଦିନ 10:30ରୁ ପୁରା 8ଟା ଯାଏ ଅପେକ୍ଷା କରିଥାଏ। ଅଞ୍ଚଳର ସମସ୍ୟା ଗୋଟିଏ ଗୋଟିଏ ପରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ମୁଁ ଉପସ୍ଥାପିତ କରିଥାଏ ଏବଂ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଲିଖିତ ଆକାରରେ ଦେଇଥାଏ, ଯେଉଁଟାକି ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ଜରିଆରେ ଥିବ।
ନାଇଁ, ଆପଣ ଭାବୁଥିଲେ ଯେତେବେଳେ ବିଧାନସଭାକୁ ଆସିନଥିଲେ, ଭାବୁଥିଲେ ଯେ ବିଧାନସଭାକୁ ନିର୍ବାଚିତ ହେବା ପରେ, ବିଧାୟିକା ହେଇଯିବା ପରେ ହୁଏତ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ।
ସବୁ ସମସ୍ୟା ଭାବୁଥିଲି ସମସ୍ୟା।
କିନ୍ତୁ ଏବେ 4 ବର୍ଷ ହେଇଗଲାଣି, କେତେ ସମସ୍ୟା ସମାଧାନ କରିଛନ୍ତି?
ଦେଖନ୍ତୁ, ଓଡ଼ିଶା ବିଧାନସଭା ବିଜେଡ଼ି ଦଳର ଅକ୍ତିଆରରେ ଅଛି, 118 ଜଣ ସଦସ୍ୟ ସଦସ୍ୟା ଅଛନ୍ତି ଏବଂ ସେମାନେ ତାଙ୍କର ଯେହେତୁ ଶକ୍ତି ବହୁତ, ବିରୋଧୀ ଦଳର ସ୍ୱରକୁ ଚାପିବା ପାଇଁ ଚେଷ୍ଟା କରନ୍ତି।
ଯେ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଭାବୁଛନ୍ତି କି ଯେ ନାଇଁ, ଶାସକ ଦଳ ହାତରେ ଯେହେତୁ ବହୁତ ସଂଖ୍ୟାଗରିଷ୍ଠ ବିଧାୟକ ଅଛନ୍ତି, ସେମାନେ କେମିତି ଢଙ୍ଗରେ ଆପଣଙ୍କ କାମକୁ ବାଧା ଦେଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହୁଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଆ ବୁଝୁନାହାନ୍ତି ଏବଂ ଜାଣୁନାହାନ୍ତି, ସେ ଓଡ଼ିଆବାସୀଙ୍କର ସମସ୍ୟା ଜାଣି ଅନୁଭବ କରିପାରୁନାହାନ୍ତି ତାଙ୍କର ସ୍ୱାଭିମାନ କଥା। ଥାର୍ଡ଼ ଫ୍ଲୋରର ଜଣେ ତାମିଲ ଅଫିସରଙ୍କର ଅଧୀନରେ, ନେତୃତ୍ୱରେ, ଇଙ୍ଗିତରେ ଓଡ଼ିଶା ଚାଲିଥିବାରୁ ଆମମାନଙ୍କର ଏ ଅବସ୍ଥା। ଯଦି ଏ ଜାଗାରେ ବିଜୁ ବାବୁ ଥାନ୍ତେ, ହୁଏତ ଆମେ ସେମିତି ଫିଲ୍ କରନ୍ତୁନି ବିରୋଧୀ ଦଳରେ ଥିଲେ ମଧ୍ୟ।
କିନ୍ତୁ କଥା ଯେ ଯିଏ ସରକାରରେ ଅଛନ୍ତି, ଯାହା ନାଁରେ ସରକାର ଚାଲିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଲୋକ ଆପଣ ବିରୋଧୀ ଦଳ ଯେଉଁ ସମାଲୋଚନା କରୁଛି, ଯେଉଁ ଆକ୍ଷେପ କରୁଛି, ଯେଉଁ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭୋଟ ଦେଇକି ଜିତେଇ ଆସୁଛନ୍ତି, ମୁଁ କଥା କିଛି ତ ଗୋଟେ ଫ୍ୟାକ୍ଟ ଥିବ, କିଛି ତ ଲୋକପ୍ରିୟତା ଅଛି, କିଛି ତ ଆଧାର ରହିଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କୁ ଲୋକେ ଭୋଟ ଦେଇ ଆସୁଛନ୍ତି। ମୁଁ କଥା ବିରୋଧୀ ଦଳର ଆକ୍ଷେପ ଆଉ ସମାଲୋଚନା ସତ୍ତ୍ୱେ ଲୋକ ଭୋଟ ଦେଉଛନ୍ତି, ଗଣତନ୍ତ୍ରରେ ତାକୁ ତ ଆପଣ ଗ୍ରହଣ କରିବେ।
ଦେଖନ୍ତୁ, ଏ ସରକାର ଭୋଟ ରାଜନୀତିରେ ବିଶ୍ୱାସ କରେ। ଭୋଟ ପାଇବା ପାଇଁ ସେ ଯେତେ ତଳ ସ୍ତରକୁ ଯାଇପାରିବ ସେ ବ୍ୟବସ୍ଥା ସେ କରେ। ଆପଣ ବିଜେପୁର ନିର୍ବାଚନ ଦେଖନ୍ତୁ ଏବଂ ବର୍ତ୍ତମାନ ଯେଉଁ ବଜେଟ୍ କଥା ଦେଖନ୍ତୁ, ଖାଲି ନିର୍ବାଚନ ସର୍ବସ୍ୱ ବଜେଟ୍ ହେଇଛି ଏଥର ବଜେଟ୍।
ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶାର ଭୋଟରମାନେ ଏତେ ଶସ୍ତା, ଏତେ ସହଜ ଅଛନ୍ତି, ଏତେ ଟଙ୍କା ଅର୍ଥ ମୂଲ୍ୟରେ, କିଛି ଟଙ୍କା ମୂଲ୍ୟରେ ସେମାନଙ୍କୁ କିଣାଯାଇପାରିବ?
ନାଇଁ, ମୁଁ ସେ କଥା କହୁନାହିଁ। ଓଡ଼ିଶାର ଜନସାଧାରଣ ଭାବୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସ୍ୱଚ୍ଛ ଶ୍ରେଷ୍ଠ ପ୍ରଶାସକ, କିନ୍ତୁ ଧୀରେ ଧୀରେ ଓଡ଼ିଶାରେ ଅନୁଭବ କରିସାରିଲେନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେଖନ୍ତୁ ଚିଟଫଣ୍ଡ ଦୁର୍ନୀତି, ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ବିଭିନ୍ନ ଦୁର୍ନୀତି ଏବଂ ବର୍ତ୍ତମାନ ଯେଉଁ ଚାଷୀ ଆତ୍ମହତ୍ୟା ଏବଂ ଶିଶୁମାନଙ୍କୁ ଯେପରି ଭାବରେ ପ୍ରତିଦିନ 3ଟା, 4ଟା, 6ଟା, 10ଟା ରେପ୍ କରାଯାଉଛି।
ଯେ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି ସରକାରଙ୍କ ବିରୁଦ୍ଧରେ, ହୁଏତ ଏଠି ଯେଉଁ ଅଭିଯୋଗ ବିରୋଧୀ ଦଳ ହିସାବରେ ଆପଣ ଅଭିଯୋଗ କରୁଛନ୍ତି, କିନ୍ତୁ କହିବା କଥା ଯେ ଲୋକମାନେ ତାକୁ ଭୋଟ ଦେଇଛନ୍ତି, ମତ ସାବ୍ୟସ୍ତ କରି ଆସିଛନ୍ତି। ନିକଟରେ ବିଜେପୁର ନିର୍ବାଚନରେ ମଧ୍ୟ ଲୋକମାନେ ବିଜେଡି ସପକ୍ଷରେ ଦେଲେ। ଆପଣମାନଙ୍କର ଅଭିଯୋଗ ସତ୍ତ୍ୱେ ମଧ୍ୟ ଆପଣ ଲୋକମାନଙ୍କ ପାଖକୁ ଛୁଇଁ ପାରୁନାହାନ୍ତି।
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ହେଇଥାଇପାରେ,
ମୁଁ କଥା ସେ ଅଭିଯୋଗରେ ହୁଏତ ସେ ଅଭିଯୋଗରେ କିଛିଟା ସତ୍ୟତା ନଥାଇପାରେ ବା ଅଭିଯୋଗରେ ସେତିକି ଦମ୍ ନାହିଁ, ଯେଉଁଥିପାଇଁ ଆପଣ ଯେଉଁ କଥା କହୁଛନ୍ତି ଭୋଟରମାନଙ୍କ ପାଖରେ, ଭୋଟରମାନେ ତ ଗ୍ରହଣ କରୁନାହାନ୍ତି।
ହେଇଥାଇପାରେ, ଆପଣ ଯାହା କହୁଛନ୍ତି ସତ୍ୟ ହେଇଥାଇପାରେ, କିନ୍ତୁ
ନାଇଁ, ମୁଁ କଥା ଯେ ଭୋଟରମାନଙ୍କୁ ଆମେ ଗଣତନ୍ତ୍ରରେ ଭୋଟରମାନଙ୍କ ମତକୁ ତ ସମ୍ମାନ ଦେବାକୁ ପଡ଼ିବ।
ଗଣତନ୍ତ୍ରରେ ନାଇଁ, ଗଣତନ୍ତ୍ରରେ ଭୋଟର ହିଁ ହେଉଛନ୍ତି ତାର ମାଲିକ। ଯଦି ତଳ ସ୍ତରରେ ଏତେ ଦୁର୍ନୀତି ଥାଇକିରି ମଧ୍ୟ ଲୋକ ବିଚାର କରିବେ ଭୋଟ ସମୟରେ। ଭୋଟ ସମୟରେ ଆପଣ ଦେଖୁଛନ୍ତି ଯେ ପଇସା ପତ୍ର, ମଦ ପାଣି, ବିଶେଷ କରି ଭୋଟର ତିନି ପ୍ରକାର। ଗୋଟିଏ ଯେଉଁମାନେ ସଚେତନ ନାଗରିକ, ପ୍ରାୟ ସେମାନେ ଭୋଟ ଦେଇ ଯାଆନ୍ତିନି। ଦୁଇ ନମ୍ବର ହେଉଛି ଯେଉଁ ଗାଁ ଗହଳିରେ ଯେଉଁ ତଳ ସ୍ତରରେ ଅଛନ୍ତି, ସେମାନେ ଖଟିଖିଆ ମଜୁରିଆ ଲୋକମାନେ ତାଙ୍କର ପେଟକୁ ଜାଣନ୍ତି ଏବଂ ତାଙ୍କର କାମରେ ବିଶ୍ୱାସ କରନ୍ତି। ସେମାନେ ଏସବୁ ମୁଖ୍ୟମନ୍ତ୍ରୀ କିଏ, ସେମାନେ ସରକାର କିଏ ଚଲେଇଲେ କ'ଣ ହେବ, ସେମାନେ ଏତେ ବିଚାର କରନ୍ତିନି। ତାକୁ ଗାଁ ଗଣ୍ଡିରେ ଯେଉଁ ଅଛନ୍ତି, ବର୍ତ୍ତମାନ ଯେଉଁ ପ୍ରକାର ହିସାବରେ ଗଣତନ୍ତ୍ର ତ ନୁହେଁ, ଏଟା ଅଫିସର ତନ୍ତ୍ର ଚାଲିଛି। ଅଫିସର ମାନେ ଯେପରି ମୋଟିଭେଟ୍ କରୁଛନ୍ତି ଏବଂ ସେମାନଙ୍କୁ ଭୋଟ କେମିତି ବିଜେଡ଼ି ଆଉ ଥରେ ପାଇବ ତାର ବ୍ୟବସ୍ଥା କରନ୍ତି। ଯୁବ ବିଜୁ ବାହିନୀ ଯେଉଁ କରିଛନ୍ତି, ଏଇଟା କ'ଣ? ସୋସିଆଲ ଡେଭଲପମେଣ୍ଟ କାଉନସିଲ କରିଛନ୍ତି, ଏଇଟା କ'ଣ? ତାର ମାନେ କ'ଣ? କୋଟି କୋଟି ଟଙ୍କା ରାଜ୍ୟ କିଏ ଅଧିକାର ଦେଲା?
ଯେତେବେଳେ ନାଇଁ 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 ନାଇଁ, କିନ୍ତୁ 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 ନାଇଁ ନାଇଁ, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ, ମୁଁ ଠିକ୍ ଅଛି, ସେ ତ କରୁଛନ୍ତି, ଆପଣ ଯେଉଁ କଥା କହୁଛନ୍ତି ଯେ
ଆପଣଙ୍କର ଅର୍ଥ ମୋର ଅର୍ଥ, ସେଟା ଲୋକକୁ କିଏ ବୁଝେଇବ? ଆମେ ବୁଝଉଛୁ ଓଡ଼ିଶା ବିଧାନସଭାରେ, ଆମର ଅଞ୍ଚଳରେ ଆମେ ବୁଝଉଛୁ,
ନାଇଁ ଆପଣ ବୁଝାଉଛନ୍ତି, ମୁଁ ନାଇଁ ନାଇଁ ମୁଁ ନାଇଁ ନାଇଁ, ଏ କଥା କିନ୍ତୁ ଠିକ୍ କଥା। ଆପଣ ଦୁଇଟା ଯାକ କଥା, ମୁଁ ବିଜେଡ଼ି ସପକ୍ଷରେ ବା ବିଜେଡ଼ି ବିପକ୍ଷ କଥା କହୁନି। ଯେତେବେଳେ ଯେଉଁ ଦଳଟି ସରକାରରେ ଥାଏ, ସିଏ ଭାବେ ଯେ ମୁଁ କେମିତି ଦୀର୍ଘଦିନ ଧରି କ୍ଷମତାରେ ରହିବି, ସରକାରରେ ରହିବି।
ହେବା କଥା।
ହୁଏତ ଆପଣଙ୍କର କେନ୍ଦ୍ରରେ ମୋଦି ସରକାର ଅଛି, ସିଏ ବର୍ତ୍ତମାନ ଉଜାଲା ଯୋଜନା କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ କେମିତି ସେ ଫାଇଦା ସେମାନେ ସରକାର ପାଇବ, ସେମାନଙ୍କ ଦଳ ପାଇବ, ସେମାନଙ୍କ ନେତୃତ୍ୱ ପାଇବ। ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଅଛି, ସେମାନେ ଯାହା ଯୋଜନା କରୁଥିବେ ସେମାନେ ଭାବୁଥିବେ ସେ ଯୋଜନାର ସୁଫଳ କେମିତି ସେମାନଙ୍କ ପାର୍ଟି ଫେଭରରେ ଯାଉ।
ଦେଖନ୍ତୁ, ଉଜ୍ଜଳ ଯୋଜନା, ମୋ କଥା ମୁଁ ନା କହୁଛି, ଉଜ୍ଜଳା ଯୋଜନା ଯେଉଁ କହିଲେ, ଉଜ୍ଜଳା ଯୋଜନା ରାଷ୍ଟ୍ରୀୟ କୋଷରୁ ଖର୍ଚ୍ଚ ହେଇନି।
ମାନେ ତା ନାଇଁ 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 ନାଇଁ, ମୁଁ ସେଇଥିପାଇଁ କହୁଛି, ମୁଁ ନାଇଁ ନାଇଁ ହଁ
ସେଟା ଆମେମାନେ ଯେଉଁ ଆମର ସବସିଡି ଛାଡ଼ିଲୁ ସେଇଥିରେ ସେଇଟା ହେଉଛି।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ସେ ରାଷ୍ଟ୍ରୀୟ କୋଷରୁ ଖର୍ଚ୍ଚ ହୋଇନାହିଁ।
କିନ୍ତୁ ରାଜ୍ୟ ସରକାର ଆମେ ଯେଉଁ ଟ୍ୟାକ୍ସ ଦେଉଛୁ ସେଇ ଟ୍ୟାକ୍ସରେ ସେମାନେ କରୁଛନ୍ତି। କାହିଁକି? ବେକାର ଯୁବକମାନଙ୍କୁ ତ ଚାକିରି ଦେଇଥାନ୍ତେ, ଭତ୍ତା ଦେଇଥାନ୍ତେ।
ନାଇଁ ନାଇଁ ନାଇଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ନାଇଁ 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 ଆପଣ ନାଇଁ ନାଇଁ ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଠିକ୍ ଅଛି। ଆପଣ ଯେଉଁ ଅଭିଯୋଗ କରିଆସୁଛନ୍ତି, ଆଜି ନୁହେଁ, ବିରୋଧୀ ଦଳ ହିସାବରେ ଆପଣ ଅଭିଯୋଗ କରୁଛନ୍ତି, କଂଗ୍ରେସ ଅଭିଯୋଗ କରୁଛି, ତାର କାଉଣ୍ଟର ସରକାର କରୁଛନ୍ତି ବା ବିଜେଡ଼ି ଦଳ ତରଫରୁ କରାଯାଉଛି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଯେଉଁ ବିଧାନସଭାକୁ ଆପଣ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ଯେଉଁଠି ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ ରହିଛି, ସେଠି ଆପଣଙ୍କ ସ୍ୱର କେତେ ଦୂର ଶୁଭାଯାଉଛି?
ଆମେ ତ ଆମର ଶୁଣନ୍ତୁ, ମୋର ଅଞ୍ଚଳର ପ୍ରତ୍ୟେକ ସମସ୍ୟା ଓଡ଼ିଶା ବିଧାନସଭାରେ ମୁଁ ଉପସ୍ଥାପିତ କରୁଛି, କିନ୍ତୁ ସେ ସ୍ୱରଟା ମୋତେ ଲାଗୁନି ହୃଦୟଙ୍ଗମ କରୁଛନ୍ତି ରାଜ୍ୟ ସରକାର।
ମାନେ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଲୋକଙ୍କର ସମସ୍ୟା କେତେ ଦୂର ପ୍ରତିଫଳିତ ହେଇଛି?
ସେଟା ସମାଧାନ ପାଇଁ ଆନ୍ତରିକତା ନାହିଁ।
ମାନେ ଯେଉଁ ବିଧାନସଭାକୁ ଆସିବା ପାଇଁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିଲେ ଏବଂ ନିର୍ବାଚନ ପରେ ନିର୍ବାଚନକୁ ସାମ୍ନା କରୁଥିଲେ, ସେ ନିର୍ବାଚନରେ ଆପଣ ଯେତେବେଳେ ବିଧାନସଭା ଭିତରେ ପ୍ରବେଶ କଲେ ଏବଂ 4 ବର୍ଷ ହେଇସାରିଲାଣି, ଆଉ କିଛି ଦିନ ପରେ ଆପଣଙ୍କ ଟର୍ମ ମଧ୍ୟ ପୁରିଯିବ। ତେଣୁ ମୁଁ ସେ କଥା ଚାହୁଁଛି ଯେ କେତେ ବ୍ରଜରାଜନଗରବାସୀଙ୍କର ସମସ୍ୟା କେତେ ସମାଧାନ କରିଛନ୍ତି?
ସମସ୍ୟା ଦେଖନ୍ତୁ, ବ୍ରଜରାଜନଗରବାସୀଙ୍କର ଗୋଟେ ଉପାନ୍ତ ଅଞ୍ଚଳ, ବହୁତ ସମସ୍ୟା ଅଛି। କୋଲ୍ ଫିଲ୍ଡ ଅଛି ସେଠି, ଟାଟା ରିଫ୍ୟାକ୍ଟ୍ରି ଅଛି, OPGC ଅଛି, ବିସ୍ଥାପିତ ସମସ୍ୟା ଭର୍ତ୍ତି ଅଛି। ସେଇ ସମସ୍ୟା ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରୁଛି। କିନ୍ତୁ ସବୁଠାରୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବି, ସେ ଯେତେବେଳେ ତାଙ୍କୁ ଦେଖା କଲି, ବ୍ରଜରାଜନଗର ସମସ୍ୟା କଥା ବି ଉପସ୍ଥାପିତ କଲି, ସେ MMDR act ଲାଗୁ କଲେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର ଯୋଜନାରେ MCL ଖାଲି 150 କୋଟି ଟଙ୍କା ଦେଉଛି। ସେହି ଟଙ୍କାରେ ହିଁ ବ୍ରଜରାଜନଗରର ବିକାଶ ହେବାର ସମ୍ଭବପର ହେଇଛି। ଏବଂ ଯେଉଁଥିରେ କି ମେଗା ପ୍ରୋଜେକ୍ଟ, ମହୁଲପାଲି ମେଗା ଇଏ ୱାଟର ମେଗା ପ୍ରୋଜେକ୍ଟ, ସେମିଲିଆର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି।
ଯେଉଁଟାକି ବ୍ରଜରାଜନଗରର କୁକୁରିକାନି ବ୍ରିଜ୍ କଥା ହଉ ଏବଂ ପ୍ରତ୍ୟେକ ସ୍କୁଲର ବାଉଣ୍ଡରୀ କଥା ହଉ, ରୋଡ଼ ରାସ୍ତା କଥା ହଉ, ପାନୀୟ ଜଳ ସମସ୍ୟା କଥା ହଉ, ସେହି ପଇସାରୁ ହିଁ ବିକାଶର କଥା ହେଉଛି। କିନ୍ତୁ ରାଜ୍ୟ ସରକାର ଏମିତି କିଛି ଆଖି ଦୃଶ୍ୟା ବିକାଶର କଥା କହିନାହାନ୍ତି।
ତେଣୁ ଯେଉଁ ଯେତିକି କାମ କରୁଛନ୍ତି ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ବ୍ରଜରାଜନଗରବାସୀ?
ନାଇଁ, ବ୍ରଜରାଜନଗରବାସୀ ଏତେ ସମସ୍ୟା ଅଛି, ମୁଁ ତ ଆହୁରି କାମ କରିବା ଲାଗି ମୋର ମନ ଏବଂ ବ୍ରଜରାଜନଗରକୁ ବିକାଶର ଶିଖର ସ୍ଥାନକୁ ନେବା ପାଇଁ ମୋର ଇଚ୍ଛା, ମୋର ଉଦ୍ୟମ ଚେଷ୍ଟା ରହିଛି। ସକାଳ 6ଟାରୁ ରାତି 12ଟା 1 ଯାଏ ମୁଁ ପରିଶ୍ରମ କରିଥାଏ। ଜଣେ ମହିଳା ହେଲେ ବି ମୋର ଶକ୍ତି ସାଧ୍ୟ ମୁଁ କରେ। ଆଉ ଯଦି ସରକାର ଆଉ ଟିକେ ସହଯୋଗ କରନ୍ତେ ତାହେଲେ ଆହୁରି ବିକାଶ ହେଇପାରନ୍ତା।
ଜଣେ ମହିଳା ବିଧାୟିକା ହିସାବରେ ସେମିତି କିଛି ସମସ୍ୟା ସମ୍ମୁଖୀନ ହୋଇଛନ୍ତି କି କାମ କରିବାରେ?
ଦେଖନ୍ତୁ, ମୁଁ ତ ନାଇଁ, ମୁଁ ତ ମହିଳା ହେଲେ ବି ମୁଁ କେବେ ବି ନିଜକୁ କମଜୋର ଭାବେ ନାହିଁ।
ମହିଳା ହିସାବରେ ବିଧାୟକ ତ ହେଇଛନ୍ତି।
କାହିଁକିନା ଜଣେ ମହିଳା ଯଦି ନିଷ୍ଠାର ସହିତ ଅଛି, ସତ୍ୟ ନ୍ୟାୟ ଧର୍ମର ସହିତ ଅଛି, ମୁଁ ଅନ୍ୟାୟ କରେନି। ପରିସ୍ଥିତିକୁ ନେଇକି ଲୋକ ଭୋଟ ଦିଅନ୍ତି, ମୋତେ ଭୋଟ ଦେଇନାହାନ୍ତି ବୋଲି ନାହିଁ। ମୁଁ 95ରେ ପ୍ରଥମ ଥର ଛିଡ଼ା ହେଇଥିଲି, ମାତ୍ର 2-3 ହଜାର ଭୋଟରେ ଥିଲି।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ 95, 97 ମସିହାରେ ଆପଣ
97ରେ ମାତ୍ର 222 ଭୋଟରେ ମୋତେ ଭୋଟ ଦେଇନାହାନ୍ତି, ମୋତେ ଭୋଟ ଦେଇଛନ୍ତି
ହାରିଥିଲେ, ଆମେ କଥା ହେବା ସେ ବିଷୟରେ। ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସହିତ ଆମର ଆଲୋଚନା ଜାରି ରହିବ। ଏବେ ଶାଣିତ ସ୍ୱରରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଆମ କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସହିତ। ରାଧାରାଣୀ ମ୍ୟାଡ଼ାମ୍, ଆପଣ ଯେଉଁ କଥା କହୁଥିଲେ ଯେ 1995 ମସିହାରେ ଆପଣ ନିର୍ବାଚନ ଲଢ଼ିଥିଲେ, ପ୍ରଥମ ନିର୍ବାଚନ ଲଢ଼ିଥିଲେ ଜନତା ଦଳରୁ, ବିଜୁ ପଟ୍ଟନାୟକ ନେତୃତ୍ୱ ନେଉଥିଲେ, ଜନତା ଦଳରୁ ଆପଣ ନିର୍ବାଚନ ଲଢ଼ିଥିଲେ। 1997 ମସିହାରେ ମଧ୍ୟ ଆପଣ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିଥିଲେ।
ବିଜୁ ଜନତା ଦଳ।
ତେଣୁ ଦୁଇଟି ଯାକ ହେଉଛନ୍ତି ଆପଣ ଜନତା ଦଳ ଏବଂ ବିଜୁ ଜନତା ଦଳ। ଏବେ ଯେଉଁ ସରକାରକୁ, ଯେଉଁ ନେତୃତ୍ୱକୁ ଆପଣ ସମାଲୋଚନା କରୁଛନ୍ତି, ସେଇ ଦଳର ନେତା ବା ସେଇ ଦଳର ନେତୃତ୍ୱ ଆପଣଙ୍କୁ ପ୍ରଥମେ ବିଧାୟକ ଟିକେଟ୍ ଦେଇଥିଲା
1980 ମସିହାରୁ ଦିବଂଗତ ନେତା ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିଛି ଏବଂ ସେ ମୋର ରାଜନୈତିକ ଗୁରୁ ଏବଂ ସେ ମୋତେ 90ରେ ବି ଟିକେଟ୍ ଦେବା ପାଇଁ ଚେଷ୍ଟା କରିଥିଲେ, ମୁଁ ମନା କରିଦେଇଥିଲି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ। ପରବର୍ତ୍ତୀ ସମୟରେ ରାଜନୈତିକ ପରିସ୍ଥିତିରେ ମୁଁ ବ୍ରଜରାଜନଗରରୁ ଆଲାଏନ୍ସ ଭାଙ୍ଗିଗଲା CPI ସାଙ୍ଗରେ, ମୋତେ ଦେଇଥିଲେ। ଦିବଂଗତ ନେତା ପ୍ରସନ୍ନ ପଣ୍ଡା, ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କ ସହିତ ଲଢ଼ିଥିଲି ଏବଂ ସେ 26,000 ସମଥିଙ୍ଗ ଭୋଟ ପାଇଥିଲା ବେଳେ ମୁଁ 24,000 କିଛି ଭୋଟ ପାଇ ମାତ୍ର 2-3 ହଜାର ଭୋଟରେ ପରାଜିତ ହେଇଥିଲି 95ରେ।
1995 ମସିହାରେ।
ସେଟା କମ୍ୟୁନିଷ୍ଟ ବେଲ୍ଟ ଥିଲା, ପୁରା ରେଡ୍। ଯିଏ ସେଥିରେ କାମ କରିଛି ସେ ହିଁ ଅନୁଭବ କରିପାରିବ। ଗୋଟେ ମହିଳା ହେଲେ ମଧ୍ୟ ସେ ଜାଗାରୁ ମୁଁ ଏତେ ଭୋଟ ଆଣିବା, ନିଜେ ବିଜୁବାବୁ ମୁଣ୍ଡରେ ହାତ ଦେଇ ଦେଇଥିଲେ।
1997 ମସିହାରେ ମଧ୍ୟ ଆପଣ,
ତାପରେ ବିଜୁବାବୁଙ୍କ ଦେହାନ୍ତ ହେଇଥିଲା ଏବଂ ପ୍ରସନ୍ନ ବାବୁଙ୍କ ବି ଦେହାନ୍ତ ହେଇଯାଇଥିଲା ଏବଂ ଜନତା ଦଳ ବିଜୁ ଜନତା ଦଳରେ କନଭର୍ଟ ହେଇଯାଇଥିଲା। ସେହି ସମୟରେ ମୋତେ ନବୀନ ବାବୁ ନୂଆ ନୂଆ ଆସିଥାନ୍ତି ଏବଂ ଯେହେତୁ ମୁଁ ଛିଡ଼ା ହେଇଥିଲି, ବିଜୁବାବୁ ଟିକେଟ୍ ଦେଇଥିଲେ, ସେ ଜାଣିଲେ ଯେ ବିଜୁବାବୁଙ୍କର ମୁଁ ଥିଲି ପାଖ ଲୋକ, ସେ ମୋତେ ଟିକେଟ୍ ଦେଇଥିଲେ ଏବଂ ବିଜେଡ଼ି ବିଜେପି ଆଲାଏନ୍ସ ଥିଲା, ମାତ୍ର 222 ଭୋଟରେ ମୁଁ ପରାଜିତ ହେଲି। ମୁଁ ପରାଜିତ ହେଇନି, ମୋତେ ଲୋକ ଭୋଟ ଦେଇଥିଲେ, କିନ୍ତୁ ମୋତେ କଂଗ୍ରେସ ସରକାର ଯେହେତୁ ରାଜ୍ୟରେ ଥିଲା, ଜୋର ଜବରଦସ୍ତି ମୋତେ ହରାଯାଇଥିଲା। ଏବଂ
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କିନ୍ତୁ କହିବା କଥା, ଯେଉଁ ଦଳରୁ ଆପଣ ଟିକେଟ୍ ପାଇକି ପ୍ରଥମେ ନିର୍ବାଚନ ଲଢ଼ିଥିଲେ, ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ଭଲ ପାଉଥିଲେ, ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ,
ଏବେ ବି ବିଜୁବାବୁଙ୍କୁ ମୁଁ ଭଲ ପାଏ, ଏବେ ବି ଭଲ ପାଏ, ଏବେ ବି ଭଲ ପାଏ।
ଏବେ ବି ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି, ସେ କଥା କହୁଛି। ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଭଲ ପାଉଥିଲେ, ବିଜୁ ବାବୁ ଟିକେଟ୍ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳ ଗଠନ ହେଲା, ନବୀନ ପଟ୍ଟନାୟକ ଆସିଲେ, ସିଏ ମଧ୍ୟ ଟିକେଟ୍ ଦେଲେ, ସେଥିରେ ମଧ୍ୟ ଆପଣ ଦୁର୍ଭାଗ୍ୟବଶତଃ 222 ଖଣ୍ଡ ଭୋଟରେ ହାରିଗଲେ। କିନ୍ତୁ ମୁଁ କହିବା କଥା, ଆପଣ ତାପରେ ଆଲାଏନ୍ସ ହେଲା, ଆଲାଏନ୍ସରେ ଆପଣଙ୍କୁ ଟିକେଟ୍ ମିଳିଲା ନାହିଁ, ବିଜେପି ସପକ୍ଷରେ ଗଲା। ମୁଁ କହିବା କଥା, କିଛି ରାଜନୈତିକ ଆଦର୍ଶ ଆପଣଙ୍କର ଅଛି ନା ନାହିଁ? ଯେଉଁ ଦଳ ଆପଣଙ୍କୁ ଟିକେଟ୍ ଦେଇଥିଲା ପ୍ରଥମ ଥର ପାଇଁ, ଯେଉଁ ନେତା ଆପଣଙ୍କୁ ଟିକେଟ୍ ଦେଇଥିଲେ, ଆପଣ ପୁଣି ସେ ଦଳକୁ ଛାଡ଼ି ଦେଇକି ବିଜେପି ଦଳରେ ଯୋଗ ଦେଇଦେଲେ।
ଦେଖନ୍ତୁ, 97ରେ ମୋତେ ଟିକେଟ୍ ଦିଆହେଇଥିଲା, 222 ଭୋଟରେ ହାରିଥିଲି। ମୋର ଯଦି ଆଦର୍ଶ ସିଦ୍ଧାନ୍ତ ନଥାନ୍ତା, 97ରୁ 2009 ଯାଏ ମୁଁ ସେଇ ବିଜୁ ଜନତା ଦଳରେ ହିଁ ଥିଲି ଏବଂ ମୋର ଧନ, ଜୀବନ, ଯୌବନ, ମୋର ଓକିଲାତି ସବୁ ସେଇ ଦଳ ପାଇଁ ସମର୍ପିତ ଦେଇଥିଲି। ଏବଂ ବ୍ରଜରାଜନଗର ଗୋଟେ କମ୍ୟୁନିଷ୍ଟ ଏରିଆ, ପୁରା ଗ୍ରୀନ୍ ବେଲ୍ଟରେ ମୁଁ ପରିଣତ କରିଥିଲି। କିନ୍ତୁ 2009 କେତେ ବର୍ଷ, କେତେ ବର୍ଷ, 13 ବର୍ଷ ମୁଁ ସାକ୍ରିଫାଇସ୍ କରିଛି ନବୀନ ବାବୁଙ୍କ ସମୟରେ। କାହିଁ ମୋର କଥା ତ ତାଙ୍କର ଦରଦ ହେଲାନି। ଯେଉଁ ମହିଳା ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ କହୁଥିବା ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ଜଣେ ବିଧାୟିକା ପ୍ରତି ସମ୍ମାନ ନଥିଲା, ଜଣେ ମହିଳା ପ୍ରତି ସମ୍ମାନ ନଥିଲା? କିଛି କୁଚକ୍ରାନ୍ତି ଲୋକମାନଙ୍କର କଥାରେ ପଡ଼ି ମୋତେ ବାରମ୍ବାର ସଂଗଠନ କରିବି, କେତେ ପରିଶ୍ରମ ଜଣେ ମାଟେ ଓଡ଼ିଶାର।
ଟିକେଟ ମିଳିଲାନି ବୋଲି ବିଜେପିକୁ ବିଜେଡି ଛାଡ଼ିଦେଲେ?
ନାଇଁ, ଟିକିଟ୍ ମିଳିଲାନି ବୋଲି ନାଇଁ, ମୁଁ 13 ବର୍ଷ ଆଉ ଓଡ଼ିଶାରେ ଯିଏ ବି ଡିସ୍କସନ୍ ଶୁଣୁଥିବ, ଜଣେ ମହିଳାଟେ ଘରୁ ବାହାରିଲା ମାନେ କେତେ କଷ୍ଟ, ଛୁଆ ପିଲା ଘର ଦ୍ୱାର ସବୁ କାମ ସାରିକି ସେ ଲୋକଙ୍କ ସେବା କରିବ। କୋର୍ଟକୁ ଯିବି, ଓକିଲାତି ସାରିକି ଏରିଆ ଯିବି, ଆଉ ମୋର ଏରିଆ ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସବୁଦିନେ ଶ୍ରମିକ ମରିଥିବେ, ରୋଡ଼ ରାସ୍ତା ଜାମ୍ ହେଇଥିବ, ସବୁବେଳେ ସମସ୍ୟା ଲାଗି ରହିଥିବ, କେତେବେଳେ ମତ୍ସ୍ୟଜୀବୀ ସମସ୍ୟା, କେତେବେଳେ କୃଷକ ସମସ୍ୟା।
ନା ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ହଁ, ନା ନାଇଁ ନାଇଁ ନାଇଁ, ସବୁବେଳେ ସମସ୍ୟା ଲାଗି ରହିଛି। ନାଇଁ ନାଇଁ, ମୁଁ କହୁଛି ଆପଣ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଛନ୍ତି।
ହଁ, ମୁଁ କୋର୍ଟ ଯିବି, କୋର୍ଟରୁ ଯାହା ଇନକମ୍ କରିବି, କଳା କୋର୍ଟ ଘରେ ସାରିକି ରୋଡ଼ରେ ଯାଇ ବସିବି। 13 ବର୍ଷ ନବୀନ ବାବୁଙ୍କ ସରକାରରେ ମୁଁ ସେବା କରିଛି, ଯେତେବେଳେ ଯାହା ନିର୍ଦ୍ଦେଶ ଦିଆଯାଇଛି କରିଛି।
ନାଇଁ ନାଇଁ, ଆପଣ ସେବା କରିଛନ୍ତି ଛାତ୍ର, ମୁଁ ନାଇଁ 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 ନାଇଁ, ମୁଁ କଥା ଆପଣ ଠିକ୍ ଅଛି, ଆପଣ ସଂଘର୍ଷ କରି ଆସିଛନ୍ତି, ଛାତ୍ର ଜୀବନରୁ ସଂଘର୍ଷ କରି ଆସିଛନ୍ତି,
କେତେ ଦିନ ଆଉ କେତେ ଦିନ ମୋର ଜୀବନଟା କ'ଣ ବର୍ବାଦ କରିଥାନ୍ତି? ମୁଁ କୌଣସି ଦଳକୁ ଧୋକା ଦେଇନି, ସେମାନେ ମୋତେ ଧୋକା ଦେଇଛନ୍ତି।
କିନ୍ତୁ ଯେଉଁ
ଯେତେବେଳେ 2009ରେ ଯେତେବେଳେ ଏଲାଏନ୍ସ ଥିଲା, ମୁଁ ତ କାମ କରୁଥିଲି, ଏଲାଏନ୍ସ ଭାଙ୍ଗିଗଲା 202।
ନାଇଁ, ଆପଣ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, କାହା ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ? ସୁରେଶ ପୂଜାରୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ।
ହଁ, ସେତେବେଳେ ମୁଁ ବିଜୁ ଜନତା ଦଳରେ ଥିଲି, ତ ମୋର ଯେତେବେଳେ ହକ୍ ଅଧିକାର ଥିଲା, ସେ ସେତେବେଳେ ବିଜେପିକୁ ଦିଆଗଲା, ସେତେବେଳେ ତ ମୁଁ ବିଜେପିରେ ନଥିଲି।
ହଁ, ନାଇଁ ନାଇଁ, ସେ କଥା କହୁଛି ଯେତେବେଳେ ସ୍ୱାଧୀନ, ନାଇଁ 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 ନାଇଁ, ମୁଁ ମନା କରୁନି, ଆପଣ ନିର୍ବାଚନ ଲଢ଼ିବାର ଆପଣଙ୍କର ହକ୍ ଅଛି, ଆପଣ ନିର୍ବାଚନ ଲଢ଼ିପାରିବେ।
ହଁ, ଗଣତନ୍ତ୍ର ରାଷ୍ଟ୍ରରେ
ଦଳୀୟ ଟିକେଟ୍ ମିଳିଲା ନ ମିଳିଲା ସେଥିରେ ଯାଏ ଆସେ ନାହିଁ। ଯଦି ଦଳୀୟ ଟିକେଟ୍ ନ ମିଳିଲା ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ। କିନ୍ତୁ ମୁଁ କହିବା କଥା, ଆପଣ ବିଜୁ ଜନତା ଦଳରୁ ଟିକେଟ୍ ପାଇଥିଲେ, ଜନତା ଦଳରୁ ଟିକେଟ୍ ପାଇଥିଲେ, ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ତାପରେ ଆପଣ ସିଧାସଳଖ ପଳାଇ ଆସିଲେ, ବିଜେପି ବିରୁଦ୍ଧରେ ମଧ୍ୟ ନିର୍ବାଚନ ଲଢ଼ିଲେ। କିନ୍ତୁ ଏମିତି କି ପ୍ରକାର ମାନେ କ୍ଷମତା ପାଇଁ, ଟିକେଟ୍ ପାଇବା ପାଇଁ, ବିଧାୟକ ହେବା ପାଇଁ ଆପଣ ଶେଷରେ ବିଜେପିରେ ମିଶିଗଲେ? ମୁଁ କହିବା କଥା ସେଥିରେ କିଛି ରାଜନୈତିକ ଆଦର୍ଶ ରହିଛି ନା ନାହିଁ?
ବିଧାୟକ ଶୁଣନ୍ତୁ, ଯେତେବେଳେ ଦୁଇଥର ଆଲାଏନ୍ସ ହେଲା, ଯେଉଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋତେ ଲଢ଼ିବା ପାଇଁ ଯେଉଁ ଆପଣ କହୁଛନ୍ତି, ଆକ୍ଷେପ କରୁଛନ୍ତି, ମୁଁ କ'ଣ କରିଥାନ୍ତି? ବର୍ଷ ସାରା 5 ବର୍ଷ ଧନ ଜୀବନ ଯୌବନ ଦେବି, କିନ୍ତୁ ସେତେବେଳେ ମୋର କ'ଣ ଅଧିକାର ନାହିଁ?
ନା ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି ଆପଣ। ନାଇଁ ଠିକ୍ ଅଛି, ନାଇଁ ଠିକ୍ ଅଛି, ଆପଣ 2009ରେ ବିଜେପିରେ ମିଶିଲେ, ବିଜେପିରୁ।
ଗଣତାନ୍ତ୍ରିକ ଅଧିକାର ନାହିଁ? ମୋର ଷ୍ଟାଣ୍ଡଟା ମୁଁ ଠିକ୍ ରଖିବି କି ନାହିଁ, କି ସମର୍ପଣ କରିଦେବି, ବିକ୍ରି କରିଦେବି, ଯିଏ ଆସିବ ଛିଡ଼ା ହେଇଯିବ ମୋ ନିର୍ବାଚନ ମଣ୍ଡଳୀରେ?
ହଁ, ନାଇଁ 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 ନାଇଁ
କେବେ ହେବାକୁ ଦେବିନି।
ମ୍ୟାଡ଼ାମ୍, ଆପଣ ଯେଉଁ କଥା କହୁଥିଲେ ଠିକ୍ ଅଛି, ଆପଣ ନିର୍ବାଚନ ଲଢ଼ିଲେ, ଆପଣଙ୍କ ନିର୍ବାଚନ ଲଢ଼ିବାର ହକ୍ ମଧ୍ୟ ରହିଛି, ନିର୍ବାଚନ ଲଢ଼ିବା ପାଇଁ କିଏ ମନା କରୁନାହାନ୍ତି। ମୁଁ କହିବା କଥା ଯେ ଗୋଟିଏ ଦଳରୁ ଆପଣ ଦୁଇଥର ନିର୍ବାଚନ ଲଢ଼ିଥିଲେ, ଜନତା ଦଳ, ବିଜୁ ଜନତା ଦଳ, ତାପରେ ସ୍ୱାଧୀନ ଭାବରେ ଲଢ଼ିଥିଲେ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ମଧ୍ୟ ରହିଥିଲେ। ଏବେ ବିଜୁ ଜନତା ଦଳ ଛାଡ଼ି ଆପଣ ବିଜେପିରେ ମିଶିଲେ, ବିଜେପିରୁ ପ୍ରାର୍ଥୀ ହେଲେ, ଜିତିଲେ। ଏଇଟା ହେଉଛି କଥା। ମୁଁ କହିବା କଥା, ଏଇ ଯେଉଁ ବିରୋଧାଭାସୀ ସ୍ଥିତିରେ ଆପଣ ଯେଉଁ ନିର୍ବାଚନ ଲଢ଼ିଲେ, ସେ ନିର୍ବାଚନ ଲଢ଼ିବା ଭିତରେ ଆପଣଙ୍କର ଯେଉଁ ଭିତରେ ଯେଉଁ ଆଦର୍ଶ ଥିଲା, ଯେଉଁ ନୀତି ପାଇଁ ଆପଣ ସଂଘର୍ଷ କରୁଥିଲେ, ସେଥିରେ ବାଧା ପହଞ୍ଚିନି? ଆପଣ କେଉଁଠି ସାଲିସ କରିନାହାନ୍ତି କ୍ଷମତା ପାଇଁ?
କିଛି ମୁଁ ସାଲିସ କରିନି, ଲୋକଙ୍କର ମତରେ ମୁଁ ନିର୍ବାଚନ ଲଢ଼ିଛି। ଦେଖନ୍ତୁ, ବିଜୁ ବାବୁ ନିଜେ ଡାଇରେକ୍ଟ ରାଜନୀତିକ ଯେଉଁ ପରିସ୍ଥିତିକୁ ଟ୍ୟାକେଲ୍ କରୁଥିଲେ, ତ ମୁଁ ତାଙ୍କୁ ମାନୁଥିଲି, ସେ ମୋର ଗୁରୁ। ସେକେଣ୍ଡରେ ହଠାତ୍ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ହେଲା, ମୋତେ ଟିକେଟ୍ ଦେଲେ, ଯେହେତୁ ସେ ନିର୍ବାଚନ ମଣ୍ଡଳୀରେ ମୁଁ ଛିଡ଼ା ହେଇଥିଲି। ଦେଲା ପରେ 222 ଭୋଟରେ ମୁଁ ହାରିଲି। ତାପରେ ମୁଁ ଯେତେବେଳେ 2000 ଶୁଣନ୍ତୁ, 1999ରେ ନାଇଁ କରିନି, ମୁଁ କହୁଛି 99ରେ ଯେତେବେଳେ 97ରେ ଛିଡ଼ା ହେଲି, ସେଥିରୁ 2009 ଯାଏ ମୁଁ ପୁରା ପ୍ରତ୍ୟକ୍ଷ ଭାବରେ ପୁରା ପାଖରୁ ନବୀନ ବାବୁଙ୍କୁ ଦେଖିଛି ଯେ ସେତେବେଳେ ନବୀନ ବାବୁ ନିଜେ ପ୍ରତ୍ୟକ୍ଷ କିଛି ଦେଖୁନଥିଲେ, ସ୍ୱର୍ଗତ ପ୍ୟାରୀ ମହାପାତ୍ର ଦେଖୁଥିଲେ।
ନାଇଁ, ମୁଁ ଖାଲି ଏତିକି, ନାଇଁ ନାଇଁ ଆପଣ, ନାଇଁ ନାଇଁ, ମୁଁ କହିଲେ ଆପଣ ସାଲିସ କରିଛନ୍ତି ନା ନାହିଁ?
ତ ଆମର ଆଉ ସମୟ ନାହିଁ, ବୟସ ନାହିଁ ଯେ ଆମେ ଡାଇରେକ୍ଟ ନେତାଙ୍କ ସାଙ୍ଗରେ ଗୋଡ଼ ଭାଙ୍ଗିକି ଛିଡ଼ା ହେବୁ, ସେଟା ସମର୍ଥନ ଅଛି। କିନ୍ତୁ ଗୋଟେ retire IAS officer, IPS officer, ଆମେ ତାଙ୍କ ଅଣ୍ଡରରେ ମୋର ମତାମତ ମୁଁ କାମ କରିପାରିବି ନାହିଁ। 2009ରେ ଦେଖିଲି ଯେ ସେ ସିଟ୍ଟା ଆଲାଏନ୍ସ ଭାଙ୍ଗିଗଲା, ବିଜେପି ଏବଂ ବିଜେଡ଼ି, ସେଟା କମ୍ୟୁନିଷ୍ଟକୁ ଦେବାର କ'ଣ ଆବଶ୍ୟକତା ଥିଲା? 5000 ନା 6000 ପାଇଲେ ତ ମୁଁ ଘରକୁ ପଳାଉଥିଲି। ଭାରତୀୟ ଜନତା ପାର୍ଟି ମୋତେ ରାସ୍ତାରୁ ଡାକିକି ତତ୍କାଳୀନ ସଭାପତି ଡାକିଲେ ଏବଂ ଟିକେଟ୍ ଦେଲେ।
ଡାକିଲେ ଏବଂ ଟିକେଟ୍ ଦେଲେ। କିନ୍ତୁ ମୁଁ କହିବା ଆପଣ ଜଣେ ସ୍ପଷ୍ଟବାଦୀ, ଜଣେ ନିର୍ଭୀକ ନେତ୍ରୀ ଭାବରେ ଜଣାଶୁଣା, ଯାହା କୁହନ୍ତି ସ୍ପଷ୍ଟ କଥା କୁହନ୍ତି, ନିର୍ଭୀକ କୁହନ୍ତି, ଏବଂ ଆପଣଙ୍କର ଗୋଟେ ଅଲଗା ପ୍ରକାର ଡିଫରେଣ୍ଟ ପରିଚୟ ରହିଛି।
ମୁଁ ଯାହା କହେ ସ୍ପଷ୍ଟ କହେ।
ଆପଣ ଅନ୍ୟ ନେତାମାନଙ୍କ ଭଳିଆ, ଆଉ ହୁଏତ ବିଧାନସଭାରେ ଆହୁରି ବହୁତ ମହିଳା ବିଧାୟିକା ଅଛନ୍ତି, କିନ୍ତୁ ସେମାନଙ୍କଠାରୁ ଆପଣ ଟିକେ ଭିନ୍ନ।
ହେଇଥାଇପାରେ, ମୁଁ ତ ଜାଣେନି,
ସମସ୍ତେ ଜାଣିଛନ୍ତି ରାଧାରାଣୀ ପଣ୍ଡା କହିଲା ମାନେ, ରାଧାରାଣୀ ପଣ୍ଡା ଠିଆ ହେଲା ମାନେ, ରାଧାରାଣୀ ପଣ୍ଡାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ଉଚ୍ଚାରଣ, ତାକୁ ସମସ୍ତେ ଟିକେ ଡିଫରେଣ୍ଟ ଭାବରେ ଦେଖନ୍ତି ରାଧାରାଣୀ ପଣ୍ଡାଙ୍କୁ।
ହେଇଥାଇପାରେ।
ଯଦି ଏକଥା ସତ୍ୟ ଯେ ରାଧାରାଣୀ ପଣ୍ଡା ଜଣେ ନିର୍ଭୀକ ସ୍ପଷ୍ଟବାଦୀ, ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ କରାଗଲା, ଯେଉଁ ରାଜନୀତି କରାଯାଉଛି, ଯେଉଁ ଛତିଶଗଡ଼ରେ ଯେଉଁ ବିଜେପିର ସରକାର ରହିଛି, ଓଡ଼ିଶାରେ ବିଜେଡ଼ିର ସରକାର ରହିଛି, ୟା ଭିତରେ ଯେଉଁ କ୍ଲାସ୍ ହେଉଛି, ତାକୁ ଆପଣ କେମିତି ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ମହାନଦୀ କଥା
ମାନେ ଯଦି ଆପଣ ମାଇନସ୍ କରିଦିଆଯାଏ, ଆପଣ ଛାଡ଼ି ଦିଅନ୍ତୁ, ଆପଣ କୌଣସି ଦଳର ବିଧାୟକ ନୁହନ୍ତି, କୌଣସି ଦଳର ନେତା ନୁହନ୍ତି।
ମୁଁ ମାଇନସ୍ ହଁ, ମୋତେ ମାଇନସ୍
ଓଡ଼ିଶାର ଜଣେ ନାରୀ ନେତ୍ରୀ, ସ୍ପଷ୍ଟବାଦୀ, ନିର୍ଭୀକ ରାଧାରାଣୀ ପଣ୍ଡା।
ନିର୍ଭୀକ ଏବଂ ସ୍ପଷ୍ଟବାଦୀ ଏବଂ ଜଣେ ନାଗରିକ ହିସାବରେ ମୋର କଥା ଯେ ପ୍ରଥମ ଥରି ଓଡ଼ିଶା ବିଧାନସଭାରେ ମହାନଦୀ କଥା କିଏ ଉଠେଇଥିଲା ବେଲେ ମୁଁ ଉଠେଇଥିଲି। ସେଟା ଆଜି ବି ମନେ ଅଛି। ମାର୍ଚ୍ଚ 21 ତାରିଖ ସୋମବାର ଥିଲା 2016ରେ ମୁଁ ହିଁ ଉଠେଇଥିଲି କ୍ୱେଶ୍ଚନ୍। ସେତେବେଳେ ମୋତେ ଆନ୍ସର୍ ମିଳିଲା ଯେ କିଛି ଅସୁବିଧା ନାହିଁ। ସେଇଦିନ ଉଠେଇଥିଲି କେଲୋ ନଦୀରେ ଛତିଶଗଡ଼ର ଯେଉଁ ଜିନ୍ଦଲର ବିଷାକ୍ତ ପାଣି ବି ମହାନଦୀରେ ମିଶୁଛି, ସେଇଟା ମଧ୍ୟ ବି ଉଠେଇଥିଲି। ସେଟା ଆଜି ପର୍ଯ୍ୟନ୍ତ ତାର ଆନ୍ସର୍ ସେମାନେ ଦେଲେ ଯେ ରୀତିମତ ଚେକ୍ ହେଉଛି, ଛତିଶଗଡ଼ରୁ କୌଣସି ବିଷାକ୍ତ ଜଳ ମହାନଦୀରେ ପ୍ରବେଶ କରୁନାହିଁ। ତ ସେଥିପାଇଁ ମୁଁ ନିରପେକ୍ଷ ଭାବରେ କହୁଛି, ଯେଉଁ ଛତିଶଗଡ଼ ଏତେ ଗୁଡ଼ିଏ ବ୍ୟାରେଜ୍ କରିଛି ତା ଅନ୍ୟାୟ ଏବଂ ଦୁଇ ରାଜ୍ୟ ଭିତରେ ମିଶିକି ଆଲୋଚନା କରିକି କରିବା କଥା। ଦ୍ୱିତୀୟ କଥା ହେଲା, ନବୀନ ବାବୁ 18 ବର୍ଷ ହେଲା ସେହି ଜଳ ସମ୍ପଦ ବିଭାଗର, ଆଜି ବଜେଟ୍ ଅଛି, ଜଳ ସମ୍ପଦ ବିଭାଗର ସେ ଦାୟିତ୍ୱ ଥିଲେ, ସେ ବି ଓଡ଼ିଶା ପାଇଁ 100-200 ବ୍ୟାରେଜ୍ କରିଦେବାର ଥିଲା, ଆଡ଼ିବନ୍ଧ କରିଦେବାର ଥିଲା, ସେସବୁ ସେ କରିନାହାନ୍ତି। ତେଣୁ ମୁଁ ଦୁଇ ଜଣକୁ ଦୋଷ ଦେବି।
କିନ୍ତୁ ଆପଣଙ୍କ ଅଞ୍ଚଳ ଯେଉଁ କହୁଥିଲେ ଆପଣ ଶିଳ୍ପାଞ୍ଚଳ, ମହାନଦୀ ପାଣିକୁ ଅଟକାଯିବା ପରେ ଏବେ ଆପଣଙ୍କ ଶିଳ୍ପ, ଆପଣଙ୍କ ଅଞ୍ଚଳର ବିକାଶ କେତେ ପ୍ରଭାବିତ ହେଇଛି?
ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ସେଟା ତ ସେମାନେ ଆମକୁ କହିବେନି ନା, ସେଟା ଚୋରି କରିକିରି ନେଉଥିଲେ ସେମାନେ। ସେ ଚୋରମାନେ ବର୍ତ୍ତମାନ ସରକାରକୁ ନାଇଁ, ସେଟା ଚୋରି କରି ନେଉଥିଲେ।
ଧରିଛନ୍ତି।
ସେ ଚୋର ଗୁଡ଼ାକ ବର୍ତ୍ତମାନ ସଙ୍କଟରେ ଏବଂ ସରକାରକୁ ଯେତେବେଳେ କହିଲେ ପାଣି ସମସ୍ୟା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚେତା ବସିଲା, ମହାନଦୀ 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 ହେଉଛନ୍ତି।
ନାଇଁ, ମୁଁ ସେ କଥା କହୁଛି ଯେ ଠିକ୍ ଅଛି, ସେ ଯଦି ମହାନଦୀ ପାଣି ଯଦି ଶୁଖି ଯାଉଛି, ମହାନଦୀ ପାଣିକୁ ଯଦି କିଏ ଅଟକେଇ ଦେଉଛି ଉପର ମୁଣ୍ଡରେ, ଛତିଶଗଡ଼ ସରକାର ହୁଅନ୍ତୁ, ବିଜେପି ସରକାର ହୁଅନ୍ତୁ ବା ଏକ୍ସପର୍ଟ ଯିଏ ବି ହୁଅନ୍ତୁ, ରାଧାରାଣୀ ପଣ୍ଡା ସ୍ୱର ଉତ୍ତୋଳନ କରୁନାହାନ୍ତି କ'ଣ ପାଇଁ ସିଧାସଳଖ? ଠିକ୍ ଅଛି, ଦଳ ମତ ନିର୍ବିଶେଷରେ ନାଇଁ, ପ୍ରଶ୍ନ ତ ଉଠେଇଥିଲେ କୋଉଠି ନା କୋଉଠି ରାଜ୍ୟ ସରକାର ଆପଣ ଅଣଦେଖା କରିଥିଲେ ବୋଲି କହୁଥିଲେ।
ଫାଷ୍ଟ ପ୍ରଶ୍ନ ଉଠେଇଥିଲି। ବିଧାନସଭାରେ,
କିନ୍ତୁ ମୁଁ କହିବା କଥା ଯେ ଆଜିକା ଦିନରେ କ'ଣ ରହିଛି ଚିତ୍ର? ଆଜିକା ଦିନରେ
ଶୁଣନ୍ତୁ, ଯଦି କହୁଛନ୍ତି ଆମେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ଆମେ କହିଲୁ ମହାନଦୀ ଇସ୍ୟୁ ପାଇଁ ଆମର ବି ଦରଦ ଅଛି, ସେଥିରେ ରାଜନୀତି ପୁରା ନଯାଉ। ବିଧାନସଭାରେ ଦୁଇଟା କମିଟି ହେଲା, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଉ ଗୋଟିଏ ମାନ୍ୟବର ସ୍ପିକରଙ୍କ ନେତୃତ୍ୱରେ। ଆଉ ସେମାନେ ଦି ଗ୍ରୁପ ଯାଇକି ପ୍ରଧାନମନ୍ତ୍ରୀ ସାଙ୍ଗେ ଭେଟିବା କଥା, ସେମାନେ ନେଲେ କି ବିରୋଧୀ ଦଳକୁ କନଫିଡେନ୍ସରେ? ଆମେ କରିବୁ କ'ଣ? ଆମେ ତ ଚାହୁଁଛୁ ସର, ସେମାନେ ତ ରାଜନୀତି କରିବା ଲାଗି ଚାହୁଁଛନ୍ତି। କନଫିଡେନ୍ସ ନେଇକି ଯଦି ସେମାନେ ପ୍ରଧାନମନ୍ତ୍ରୀ ପାଖକୁ ଯାଇଥାନ୍ତେ, ଗୋଟେ ରାସ୍ତା ତ ବାହାରିଥାନ୍ତା। କିନ୍ତୁ ସେମାନେ ନେଲେ ନାହିଁ, ସେମାନେ ଗଲେ ନାହିଁ। କିନ୍ତୁ ତାକୁ ସେମାନେ ରାଜନୀତି ବୈତରଣୀ ପାର ହେବା ପାଇଁ ମହାନଦୀ ପାଣିକୁ ଆଶ୍ରା କରିଛନ୍ତି। ଏବଂ
କିନ୍ତୁ ଆପଣ ଏବେ ବି ଆପଣଙ୍କର ମତ ହେଉଛି ଯେ ଯାହା କରାଯାଇଛି ମହାନଦୀ ପାଇଁ ଅନ୍ୟାୟ କରାଯାଇଛି।
ଦି ସରକାର ଅନ୍ୟାୟ କରିଛନ୍ତି, ନିଜେ ନବୀନ ବାବୁ ବି ଆଉ ଛତିଶଗଡ଼ ସରକାର ବି।
କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ ବିଜେଡିରେ ତ ଏ ସମସ୍ୟା କଥା କହୁଥିଲେ ବିଜେଡି
ଆଉ ଗୋଟେ କଥା, ଛତିଶଗଡ଼ ତା ରାଜ୍ୟ ପାଇଁ ସେ କରୁଛି, ତା ରାଜ୍ୟ ପାଇଁ ସେ କରୁଛି, କଲା।
ସେଠି ହଁ।
କିନ୍ତୁ ଓଡ଼ିଶାକୁ କିଏ ମନା କରିଥିଲା? ମୁଖ୍ୟମନ୍ତ୍ରୀକୁ କୋଉ ଚାଷୀ ମନା କରିଥିଲେ କି ଓଡ଼ିଶାବାସୀ ମନା କରିଥିଲେ ବ୍ୟାରେଜ ତିଆରି କରିବା ପାଇଁ?
କିନ୍ତୁ ଆପଣ କହୁଥିଲେ ଯେ ଆପଣଙ୍କୁ ବିଜେଡି ଅଣଦେଖା କଲା, ଦୀର୍ଘ ବର୍ଷ ଧରି ଅଣଦେଖା କଲା। ଏବେ କିନ୍ତୁ ବିଜେପି ରାଜନୀତି ଦଳରେ ବିଜେପି ଭିତରେ ସବୁ କ'ଣ ଠିକଠାକ ଚାଲିଛି?
ଦେଖନ୍ତୁ, ରାଜନୀତିରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ସୋସାଇଟିରେ ମହିଳା 2 ନମ୍ବରରେ ଅଛି, ନାଗରିକତ୍ୱ ହିସାବରେ ହଉ, ତାର ସ୍ଥାନ ହିସାବରେ ଆମେ ଯିଏ ବି ଅଛୁ, ଆମ ନିଜର ଚେଷ୍ଟା, ନିଜର ଶାଳୀନତା, ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଚାଲିଚଳନରେ ଆମେ ଆମର ସ୍ଥିତିକୁ ବଜାୟ ରଖିଛୁ। ସେଥିପାଇଁ କିଛି ଦେବତୁଲ୍ୟ ଭାଇମାନଙ୍କର ସାହାଯ୍ୟ ଦରକାର। ଯେହେତୁ ଆପଣ ନାଇଁ, ଆପଣ ଯେମିତି ଆଜି ମୋତେ ଡାକିଲେ, ମୋତେ ସମ୍ମାନ ଦେଲେ, ଡାକି ନଥିଲେ ଆମେ ଆସିନଥାନ୍ତୁ, ମୁଁ ଆସିନଥାନ୍ତି।
ଆପଣ କାହିଁକି 2 ନମ୍ବର ବୋଲି ଭାବୁଛନ୍ତି? ଆପଣ କାହିଁକି 2 ନମ୍ବର ବୋଲି ଭାବୁଛନ୍ତି?
ତ କିଛି ଦେବତୁଲ୍ୟ ଭାଇ ଅଛନ୍ତି ଯେଉଁମାନେ କି ମହିଳାମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଆଉ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ମୋତେ ଏତେ ଦୂର ପହଞ୍ଚେଇଛନ୍ତି। ବହୁତ ଭାଇ ଅଛନ୍ତି ମୋର, ବହୁତ ସହଯୋଗୀ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି। ଆପଣମାନଙ୍କ ଭଳିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜି ରାଜନୀତିରେ ନାରୀ ଆଜି ଯେଉଁ ସ୍ଥାନରେ
ଆଉ କ'ଣ କୋଉ ଜାଗାକୁ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ରାଜନୀତିରେ? କୋଉଟା କ'ଣ ରହିଗଲା, ଅଭାବ ରହିଗଲା?
କିଛି ସ୍ୱପ୍ନ ନାହିଁ। ମୋର ନାଇଁ, ମୋର ଆଉ କିଛି ସ୍ୱପ୍ନ ନାହିଁ।
ଆସେମ୍ବଲି ତ ପଳେଇ ଆସିଲେ, ବିଧାନସଭାକୁ ନିର୍ବାଚିତ ହେଇ ପଳେଇ ଆସିଲେ।
ଦେଖନ୍ତୁ, now I am age of 56, ମୋର ଆଉ କିଛି ସ୍ୱପ୍ନ ନାହିଁ। ମୋର ଅଞ୍ଚଳର ବିକାଶ ହଉ, ଝାରସୁଗୁଡ଼ା ଜିଲ୍ଲାର ବିକାଶ ହଉ, ବ୍ରଜରାଜନଗର ବିକାଶ ହଉ ଏବଂ ସେ ଅଞ୍ଚଳର ବିକାଶର ଧାରାରେ ସାମିଲ ହଉ, ଓଡ଼ିଶାର ଗୋଟେ ଐତିହାସିକ ସ୍ଥିତି ସ୍ଥାନ ପାଉ, ଏହା ମୋର ଭଗବାନ ପାଖରେ ଇଚ୍ଛା ଆଶା। ଏବଂ ଯାହା ବି ହେବ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନଥିଲେ କେବେ ବି ଯାଇ ହେବନି।
ଠିକ୍ ଅଛି, ଧନ୍ୟବାଦ। ବିଧାୟିକା ରାଧାରାଣୀ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ।
Thank you, ନମସ୍କାର।
ଆମେ ଆଲୋଚନା କରୁଥିଲେ ବିଧାୟିକା, ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସହିତ। ସେ ତାଙ୍କର ସ୍ପଷ୍ଟ ନିର୍ଭୀକ ଭାବରେ ଆମ ପ୍ରଶ୍ନର ଉତ୍ତର ରଖିଲେ। ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।